କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ଦୁଇ ଯାଞ୍ଚ ଏଜେନ୍ସି ମନୀଷଙ୍କ ବିରୋଧରେ ଉଲ୍ଲେଖ କରିଛନ୍ତି, ସେ 11ଟି ଫୋନ୍ କିଣିଥିଲେ। ଏସବୁ ଫୋନ୍ ସେ ଅନ୍ୟ ନାମରେ କିଣିଥିଲେ। ବ୍ୟବହାର ପରେ ସେ ଏହି ଫୋନ୍କୁ ନଷ୍ଟ କରିଦେଉଥିଲେ। ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ତାଙ୍କୁ ଭାରତୀୟ ଦଣ୍ଡ ସଂହିତା ଧାରା 477A ଏବଂ 120B ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ଗିରଫ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଦୁଇ ତଦନ୍ତକାରୀ ଟିମ୍। ସିବିଆଇ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ 18ଟି ମୋବାଇଲ ଫୋନ୍ର ବ୍ୟବହାର କରୁଥିଲେ। ସେ ଗୋଟିଏ ଦିନରେ ତିନୋଟି ଫୋନ୍ ବଦଳାଉଥିଲେ। ସେହି ଫୋନ୍ରେ ଅତି କମ୍ରେ ଚାରୋଟି ନମ୍ବର ବ୍ୟବହାର କରୁଥିଲେ। ସିବିଆଇର କହିବା ଅନୁଯାୟୀ ତାଙ୍କର ସବୁ ନମ୍ବର ପାଖାପାଖି ଏକ ପ୍ରକାର ଥିଲା। ହଠାତ୍ ଦେଖିଲେ ଏହା ଆଉ ଏକ ନମ୍ବର ବୋଲି ଜାଣି ହେବନି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ରବିବାର ସନ୍ଧ୍ୟାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ସିସୋଦିଆ ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି ସିବିଆଇ ପକ୍ଷରୁ ସୂଚନା ମିଳିଛି। ସିବିଆଇ କହିଛି ଯେ 2021-22 ବର୍ଷ ପାଇଁ ପ୍ରସ୍ତୁତ ଅବକାରୀ ନୀତିରେ ଅନିୟମିତତା ଅଭିଯୋଗରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଅନ୍ୟ 14 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଏ ମାମଲାରେ ମୁମ୍ବାଇସ୍ଥିତ ଏକ ଘରୋଇ କମ୍ପାନୀର ତତ୍କାଳୀନ ସିଇଓ ଏବଂ ଅନ୍ୟ ଛଅ ଜଣଙ୍କ ବିରୋଧରେ ଡିସେମ୍ବର 25ରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।